ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 18 June Friday, ଆଜି ଅନ୍ତର୍ଜାତୀୟ ବଣଭୋଜି ଦିବସ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି। ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ, ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27, ଚନ୍ଦ୍ର ଉଦୟ 11ଟା 55। ଆଜିର ଶୁଭ ସମୟ ହେଉଛି 6ଟା 4ରୁ 6ଟା 57, 12ଟା 14ରୁ 2ଟା 52, ସନ୍ଧ୍ୟା 6ଟା 23ରୁ 8ଟା 33। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ଦିନ 10ଟା 8ରୁ 11ଟା 47, କାଳବେଳା 10ଟା 8ରୁ 11ଟା 47, ବାରବେଳା 8ଟା 29ରୁ 10ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିକି କାମ ଆରମ୍ଭ କରନ୍ତୁ। ସମସ୍ତଙ୍କ ଲାଇଫରେ କିଛି ଭୁଲ ବୁଝାମଣା ଥାଏ, ଯାହାକୁ ବର୍ଷ ବର୍ଷ ଧରିକି ଆମ ଭିତରେ ଚାଲିଥାଏ। ଏ ହେଉଛି ଏକ ମାୟା। ଆମେ ବେଳେବେଳେ ଲୋଭରେ ମଧ୍ୟ ବର୍ଷ ବର୍ଷ ଚାଲିଥାଉ, କୌଣସି ରଙ୍ଗ ଜିନିଷକୁ ବି ଆମେ କରି କରିକି ଚାଲିଥାଉ। ଆମେ ଆମ ସହିତ ରଙ୍ଗ ହେଉଥାଏ, ତାକୁ ବି ଆକ୍ସେପ୍ଟ କରି କରିକି ଆମେ ଚାଲିଥାଉ। ବେଳେବେଳେ ଆମ ଲାଇଫରେ ଏଭଳି ଲୋକ ସବୁ ଆସନ୍ତି, ଯାହାକୁ ବହୁତ, ଯାହା ପାଇଁକି ବହୁତ କିଛି କରୁ, ସାକ୍ରିଫାଇସ୍ କରୁ, ସମୟ ଦେଉ, ସେବା କରୁ, ବହୁତ କିଛି ପଇସା ବି ତାଙ୍କ ପଛରେ ଦଉ, ଖର୍ଚ୍ଚ ବି କରୁ, ବହୁତ ସାକ୍ରିଫାଇସ୍ କରୁ, ଲାଷ୍ଟକୁ ସେ ଛାଡ଼ିକି ଚାଲିଯାଆନ୍ତି। କିଛି ସାମାନ୍ୟ ବୁଝାମଣାରୁ କିମ୍ବା କୌଣସି କଥାରୁ ଦୂରେଇ ଯାଆନ୍ତି। ଯେତିକ ସାକ୍ରିଫାଇସ୍ ଯାହା ବି କରିଥିଲେ ସବୁ ସରିଲା ଗଲା। ଏସବୁ ଆମ ଲାଇଫ, ବହୁତ ଲୋକଙ୍କ ଲାଇଫରେ ଏକ୍ସପିରିଏନ୍ସ ଥିବ। ଆଉ ହେଉଛି କିଛି କୌଣସି ଜିନିଷକୁ ଆମେ ତା ପଛରେ ବହୁତ କିଛି, ସପୋଜ ଆମେ ଗୋଟେ କ୍ୟାରିୟରକୁ ପାଇଁକି ବହୁତ କେୟାର ନେଲୁ, ସବୁ କଲୁ, ସେ କ୍ୟାରିୟର ଆଦୌ ହେଲାନି, ଠିକ୍ଠାକ୍ ହେଲାନି, ଟାଇମ୍ ଦେଲୁ, ପଢ଼ିଲୁ, ବହୁତ ଦେଲୁ, କିନ୍ତୁ ଜବ୍ କଲୁ ଆଉ ଗୋଟେ ଦିଗରେ, ସେ ପାଠ ସବୁ କିଛି ଗଲା। ବେଳେବେଳେ ଆମେ ଯେଉଁ ଜିନିଷକୁ ଜାବୁଡ଼ି ଧରିଥାଉ, ସେଇ ଜିନିଷ ଆମ ପାଖରୁ ଚାଲିଯାଏ। ବ୍ୟକ୍ତି ହୁଅନ୍ତୁ, ଦ୍ରବ୍ୟ ହଉ, ସବୁକିଛି ଚାଲିଯାଏ। ବେଳେବେଳେ ଗୋଟିଏ ପଲକରେ ବି ସବୁ ହଜିଯାଇଛି। ବହୁତ ଲୋକ ପଇସା କଷ୍ଟ ମଷ୍ଟରେ ରଖିଥିବେ, ପଇସା, ସୁନା, ଘର, କିଛି ଚୋର ଆସିଲେ ନେଇଗଲେ, କିମ୍ବା କୌଣସି ନେଚୁରାଲ କାଲାମିଟି ହେଲା, ସବୁ ଚାଲିଗଲା। ପଲକରେ ସବୁ କିଛି ମେଟେରିଆଲ ଜିନିଷ ଚାଲିଯାଏ, ଲୋକ ଚାଲିଯାଆନ୍ତି, ବହୁତ ଜିନିଷ ଚାଲିଯାଏ। ଯେଉଁ ରିଏଲିଟି ଠାରୁ ଆମେ ଦୂରେଇ ଯାଉ, ରିଏଲିଟିକୁ ଆମେ ଜାଣିପାରୁନା, ଅନରିଅଲ୍ ଭିତରେ ବଞ୍ଚିଥାଉ। ଏ ହେଉଛି ମାୟା। ଶଙ୍କରଙ୍କର ମାୟା ଯେଉଁ ଥିଲା ଥିଓରି, ଆମେ ଯାହା ଦେଖୁଛୁ, ଯାହା ସବୁ କରୁଛୁ, ଇଏ ମା, ଇଏ ଆଉ ଗୋଟେ ୱାର୍ଲଡ ଅଛି, ଯେଉଁଟାକି ରିଅଲ୍ ଆମେ ଦେଖିପାରୁନୁ। ଆଉ କିଛି ଆମର ଶାସ୍ତ୍ରରେ ଅଛି, ଆମେ ଯାହା ସବୁ ଦେଖୁଛେ କରୁଛେ, ଏସବୁ ମାୟା। ମୃତ୍ୟୁ ପରେ ଆମେ ରିଅଲ୍ କ'ଣ ଜାଣୁ। ଏଇ ଯେଉଁ ଆମ ଲାଇଫରେ କ'ଣ ଚାଲିଛି, ଏଇଟା ଠିକ୍ କି ଭୁଲ, ଏହା କ'ଣ ହେଉଛି, ଆମେ ରିଅଲରେ ଅଛୁ କି ନାହିଁ, ଏଇ ମାୟାରୁ ବାହାରିବା ପାଇଁକି ଆମେ ରାଇଟ୍ କାମ କରିବା ଯେତିକି ଦୂର ପାର କରିପାରିବା। କିନ୍ତୁ ଏ ମାୟାରୁ ବାହାରିଯିବା ପାଇଁକି ଆମକୁ ଦୁଇଟା ହେଉଛି ମାଧ୍ୟମ ଅଛି। ଗୋଟେ ମାଧ୍ୟମ ହେଉଛି ସ୍ପିରିଚୁଆଲିଟିକୁ ଫଲୋ କଲେ ଆପଣ ମାୟାରୁ ବାହାରି ପାରିବେ। ଆଉ ଗୋଟେ ହେଉଛି କିଛି ପ୍ରିନ୍ସିପୁଲକୁ ଅଛି, ଫଲୋ କଲେ ଆପଣ ଲାଇଫକୁ ଲିଡ଼୍ କରି କରିକି ଯିବେ, କେଉଁଥିରେ ଆସକ୍ତ ହେବେନି। ଯେଉଁ ଡ୍ୟୁଟି ଯାହା ବି ଅଛି, the best ୱେରେ କରିବେ, ଅନକଣ୍ଡିସନାଲି, ଲୋଭ ନ ରଖି। ମୋତେ ଏଇ କାମ ଅଛି, ମୋ ଲାଇଫରେ ଏଇ ପର୍ପସ୍, ମୁଁ ଏଇ କାମ କରୁଛି, ଏଇ ପୋଷ୍ଟ ମିଳିଛି, ମୁଁ ଏବେ ଷ୍ଟୁଡ଼େଣ୍ଟ ଅଛି, ମୋତେ ପାଠ ପଢ଼ିବା ଅଛି, କିଛି ଘର ମୋତେ ବି ଯିଏ ପଢ଼ାଉଛନ୍ତି ସିଏ ବି ମୋ ପାଇଁକି କିଛି ପେ କରୁଛନ୍ତି, ମୁଁ ବି ତାଙ୍କୁ ପେ କରିବି। ଖାଲି ମୁଁ ଘରେ ଜନ୍ମ ହେଇଛି, ମୁଁ ଖାଲି ପଢ଼ିବି ନୁହେଁ। ସେମିତି ଅଫିସରେ କାମ କରୁଛି କିମ୍ବା ବିଜନେସ୍ କରୁଛି, ମୁଁ ସଚୋଟ ହେଇକି କରିବି। ପ୍ରିନ୍ସିପୁଲକୁ ଯେଉଁ ଫଲୋ କରି କରିକି ଯିବା, ଏଥିରୁ ମଧ୍ୟ ମାୟା ତୁଟେ, ଡିଟାଚ୍ ନ ରହିକି ସବୁ କାମ କରିବା। ଆଉ ଗୋଟେ ହେଉଛି ଷ୍ଟ୍ରଙ୍ଗ ସ୍ପିରିଚୁଆଲିଟିକୁ ଫଲୋ କଲେ ଧୀରେ ଧୀରେ ଏଜ୍ ହେଇଗଲେ ମଧ୍ୟ ଆମେ ଜାଣିପାରୁ, ସଂସାର ମୋହ ଚେନ୍କୁ ଆମେ ଭାଙ୍ଗିପାରୁ। ଆଉ ଯେଉଁଟା ରିଅଲ୍ ଜିନିଷ, ଆମକୁ ମୋହ ମାୟା ସବୁ ଲୋକ ଦୂରେଇ ଯାଆନ୍ତି। ଆମେ ଇଏ ଶତ୍ରୁ, ଇଏ ମିତ୍ର, ଇଏ କ'ଣ ଭଲ ମନ୍ଦ ଜାଣିଦେଉ। ଏଇଟା କରିବା କଥା, ନ କରିବା କଥା, ଏ ଖାଦ୍ୟ ଖାଇବା କଥା, ଲୋଭ କରିବା କଥା ନୁହେଁ, ଏସବୁ ଏଜ୍ ହେଲେ ବି ଜାଣିଦିଅନ୍ତି ଆଉ ବହୁତ ଲୋକ ଜଲ୍ଦି ବି ଜାଣିନିଅନ୍ତି। ଆଉ ଗୋଟେ ଉପାୟ ହେଉଛି, ଯେତେବେଳେ ରାହୁଙ୍କର ଟ୍ରାନଜିଟ୍ ହୁଏ, ରାହୁ ଯେଉଁ ଘରକୁ ଆସନ୍ତି ସେଇ ଘର ରିଲେଟେଡ଼୍ କିଛି ମାୟା ତୁଟେ ଆଉ ସେଇ ଘରର ରିଲେଟେଡ଼୍ ଆପଣଙ୍କ ଲାଇଫରେ କିଛି ବଡ଼ ଚେଞ୍ଜ ହେବ। ଆପଣ ଯେଉଁ ଜିନିଷ ପଛରେ ବହୁତ ଗୋଡ଼େଇଛନ୍ତି, ବହୁତ ଟାଇମ୍ ଟ୍ୟାଲେଣ୍ଟ ଦେଇଛନ୍ତି, ସେଇ ଜିନିଷକୁ ଆପଣ ତ୍ୟାଗ କରିବେ। ଆଉ ସେ ଜିନିଷକୁ ନେଇକି ଆପଣ ବହୁତ କଷ୍ଟ ପାଇଛନ୍ତି, ଆପଣ ସେ ଜିନିଷରୁ ଆଉ କଷ୍ଟ ମିଳିବ ନାହିଁ। ଆପଣ ସେ ଜିନିଷକୁ ଥୁ କରିଦେବେ କିମ୍ବା ଚାଲିଯିବ ଆଉ କିମ୍ବା ରିଅଲାଇଜ୍ କରିବେ ଯେ ଏଇ ଜିନିଷ ମୋତେ କିଛି ଆବଶ୍ୟକ ନାହିଁ, ଏତେ ଦିନ ମୁଁ ଏଇ ପଛରେ ଗୋଡ଼ଉଥିଲି ଯାହାର କିଛି ବି ମୂଲ୍ୟ ନାହିଁ, ଏତେ ବ୍ୟସ୍ତ ହେଇଛି, ଏତେ ପଛରେ ଗୋଡ଼େଇଛି, ଏତେ କଷ୍ଟ ପାଇଛି, ମୁଁ କେତେ ନିଜକୁ ରିଅଲାଇଜେସନ୍ ଆସିବ। ଇଏ ମାୟା ତୁଟିବ ଯେତେବେଳେ ରାହୁଙ୍କର ଟ୍ରାନଜିଟ୍ ହେବ। ଆପଣ ଏବେ ରାହୁଙ୍କ ଟ୍ରାନଜିଟ୍ ହେଇଛି, ରାହୁ ଯେଉଁ ଘରେ ଅଛନ୍ତି, ରାହୁ କେତୁ, କେତୁ ବି ଯେଉଁ ଘରେ ଅଛନ୍ତି ସେଇ ଦିଗ, ସେଇ ଘର ରିଲେଟେଡ଼୍ କିଛି କଟିବ। ରାହୁ ବି ଯେଉଁ ଘରେ ଅଛନ୍ତି କିଛି ମାୟା ତୁଟିବ। ଆପଣଙ୍କର ବି ଯେଉଁ ଘରରେ ରାହୁ କେତୁ ଅଛନ୍ତି ସେଇ ରିଲେଟେଡ଼୍ ଆପଣ ଲୋଭରେ ଲାଇଫ୍ ସାରା ପଡ଼ୁଥିବେ, କିଛି କଷ୍ଟ ପାଉଥିବେ, ଆଉ ସେଇଟାର ଚେଞ୍ଜ ହେବ ପୁଣି ଯେତେବେଳେ ଟ୍ରାନଜିଟ୍ ହେବ। ଏବେ ଆପଣଙ୍କର ଯେଉଁ ଘରରେ ଅଛନ୍ତି ସେଇ ଘର ରିଲେଟେଡ଼୍ ଆପଣଙ୍କ ଲାଇଫ୍ର କିଛି ମାୟା ତୁଟିବ। ଆଉ ଗୋଟେ ମୁଁ ଆପଣଙ୍କୁ ପ୍ଲାଟୋଙ୍କର ଏକ କେଭ୍ ଥିଓରି କହୁଛି। 5 ଜଣ ଲୋକ ଗୋଟେ ଚେନ୍ରେ ବନ୍ଧା ହେଇକି ଗୋଟେ ଜାଗାରେ ଥିଲେ। ସାଇଡ଼ରେ ଗୋଟେ ଜାଗାରେ ଦେଖାଯାଉନି, ନିଆଁ ଖାଲି ଜଳୁଛି ଦେଖାଯାଉଛି, କିନ୍ତୁ ସେଇ ବାଟରେ ଏକ ଛାଇରେ ଗୋଟେ କୁକୁରଟେ ଗଲା। ସେମାନେ 5 ଜଣ ଯାକ କଥା ହେଲେ, କୁକୁରର କଲର୍ ହେଉଛି ବ୍ଲାକ୍ କଲର୍, କାରଣ ସେ ଛାଇ କେବଳ ଦେଖୁଛନ୍ତି, କୁକୁରକୁ ଦେଖିପାରୁନାହାନ୍ତି। ତାପରେ କିଛି ସମୟ ପରେ ଏକ ମୟୂର ଗଲା, ମୟୂରର ବି ଛାଇ ଦେଖାଯାଉଛି, ସେ ବି ବ୍ଲାକ୍ ଦେଖାଯାଉଛି। ସମସ୍ତେ କହିଲେ ବ୍ଲାକ୍ ହେଉଛି ମୟୂରର କଲର୍। ଗୋଟିଏ ଲୋକ ସେ ଚେନ୍କୁ ଛିଣ୍ଡେଇକି ଚାଲିଗଲା, ଦୌଡ଼ିକି ଯାଇକି ଦେଖିଲା ଯେ ମୟୂର ବ୍ଲାକ୍ ନାହିଁ, କୁକୁର ବି ବ୍ଲାକ୍ ନାହିଁ। ଏମାନଙ୍କୁ ଯେତେ କହିଲା ଏମାନେ କ'ଣ କହିଲେ, ବିଶ୍ୱାସ କଲେ ନାହିଁ। ଏମାନେ ତାକୁ ଓଲଟି ତାକୁ ମିଥ୍ୟାବାଦୀ ବଦି ମାନେ କହିଲେ, ତାକୁ ତା କଥା ବିଶ୍ୱାସ କଲେ ନାହିଁ। କିନ୍ତୁ ସେ ରିଅଲିଟି ଚେକ୍ ଜାଣିଲା ଯେ କି ଚେନ୍ରୁ ଛିଣ୍ଡିକି ବାହାରିଗଲା, ଏମାନେ ଚେନ୍ରେ ଅଛନ୍ତି ଆଉ ଜାଣିପାରିଲେ ନାହିଁ, ଓଲଟି ତାକୁ କହିଲେ। ସେମିତି ଚେନ୍କୁ ଏଇଠି ଆର ମିନିଂ ହେଉଛି ଯେଉଁ ଚେନ୍ ବନ୍ଧନ ଅଛି, ଯେଉଁ ମାୟାରେ ଘର, ଲୋଭ ମୋହ ମାୟା ଏଇସବୁରେ ଯେଉଁ ପଡ଼ିଛନ୍ତି, ଏଇ ଚେନ୍କୁ ଯେତେବେଳେ ଛିଣ୍ଡେଇ ଦେବେ, ଏଥିରେ ଆପଣ ପଡ଼ିବେନି, ସେତେବେଳେ ଆପଣ ରିଅଲିଟିକୁ ଜାଣିପାରିବେ, ରିଅଲିଟି କ'ଣ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ। ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପେଣ୍ଡିଂ କାମ କମ୍ପ୍ଲିଟ୍ କରନ୍ତୁ, କିନ୍ତୁ ସ୍ପେଶାଲି ହେଲ୍ଥ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଦୁଶ୍ମନୀ ହେଇପାରେ। ଆପଣ ଆଜି ଶତ୍ରୁ ପାଖରୁ ହାରିଯିବାର ପସିବିଲିଟି ଅଛି, ସେଥିପାଇଁ କି ଲଢ଼ିବାକୁ ଟ୍ରାଏ କରନ୍ତୁ ନାହିଁ। ଆପଣ କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ ବହୁତ। ଆପଣ ଆଜି ଯୋଗା କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ଖର୍ଚ୍ଚ କରିବେ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି କୌଣସି ଇସ୍ୟୁ ଆଜି ଓଭର ହେବ। ଖୁସି ରହିବେ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, ଏଣ୍ଟରଟେନ୍ କରିବେ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, କୌଣସି ପସନ୍ଦର ଦ୍ରବ୍ୟ ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ। ଆପଣ ଆଜି ମିଠା ଦହି ଖାଆନ୍ତୁ। ମିଥୁନ ରାଶି, ଘରକୁ ସଜାଡ଼ିବେ, ଘର ପାଇଁ କିଛି ସାମାନ କିଣିବେ, କୌଣସି କାମରେ ଆଜି ବହୁତ ବିଜି ରହିବେ, ନୂଆ ପ୍ଲାନିଂ ମିଳିବ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ, ତା ସହିତ କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
କର୍କଟ ରାଶି, କିଛି ମ୍ୟୁଜିକ୍ ଶୁଣିବେ ଆଜି, କିଛି ଶୁଣିବାକୁ ବି ପଡ଼ିବ। ମନ୍ତ୍ର ହଉ, ମ୍ୟୁଜିକ୍ ହଉ, କିଛି ବି ହଉ, କଥା ବି ହଉ, ଏନର୍ଜେଟିକ୍ ରହିବେ। କାମ କରିବାକୁ ନିଜ ଓନ୍ ଇଣ୍ଟରେଷ୍ଟରେ ଟ୍ରାଏ କରିବେ। ଫୋନ୍ ଦ୍ୱାରା ଆଜି କିଛି କାମ ହେଇଯିବ। କୌଣସି ଓନ୍ ଏଫର୍ଟରେ କିଛି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ବିଭିନ୍ନ ଓଲ୍ଡ ଫ୍ରେଣ୍ଡ, କଲିଗ, ପଡ଼ୋଶୀ ଏମାନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। ଗୋଟେ ମିଟିଂ ଯଦି ଅଛି, ମିଟିଂ ବି ଆଜି କିଛି ଭଲରେ ହେବ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆପଣ ଚଢ଼େଇମାନଙ୍କୁ ମିଠା ଖାଦ୍ୟ କିଛି ଦିଅନ୍ତୁ। ସିଂହ ରାଶି, ଅନନେସେସରି କଥାରେ ଆଜି ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ନିଜର ଲସ୍ ହେବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରନ୍ତି। ପଇସାକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେବ। କାମକୁ ବହୁତ ଭଲ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଦ୍ରବ୍ୟ ବି ମିଳିବ, ୱିଶ୍ ମିଳିବ। ଆପଣ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ବି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ବହୁତ ଯୋଗା ଏକ୍ସରସାଇଜ ଆଜି କିଛି କରିନିଅନ୍ତୁ, ନହେଲେ ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଅନଲାଇନରେ ଅଧିକ ରହିବେ। କିଛି ସୋସିଆଲ ୱାର୍କ କରିବେ। କୌଣସି ଫ୍ରେଣ୍ଡ ଠାରୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ଫ୍ରେଣ୍ଡ ଆପଣଙ୍କରକୁ ମିସ୍ କରିବେ ଆଜି ବି ମଧ୍ୟ। ଏକ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ଆଡ଼୍ ହେଇପାରନ୍ତି। ପୁରୁଣା କେ ଆପଣଙ୍କ କଣ୍ଟାକ୍ଟ କରିବାକୁ ଚାହିଁଲେ ମଧ୍ୟ ହେଇପାରିବ ନାହିଁ। ଆପଣ ଆଜି କୌଣସି କାମର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମିଠା ଜିନିଷ କିଛି ଖାଆନ୍ତୁ। ଧନୁରାଶି, କାମକୁ ଆଜି ବହୁତ ଗୁରୁତ୍ୱ ଦେବେ। ବହୁତ ବିଜି ରହିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ମ୍ୟାଟରକୁ ଫୋର୍ସଫୁଲି କରିବାକୁ ପଡ଼ିବ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ନୂଆ ରୂପରେ ହେବ। ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ସିନିୟର ପର୍ସନଙ୍କ ଠାରୁ ଆପଣ ଆଜି କିଛି ଆଡ଼ଭାଣ୍ଟେଜ୍ ନେବେ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ବେଟର ସିଚୁଏସନ୍ ମିଳିବ। ଆପଣ ସୁଗନ୍ଧ କିଛି ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ ବଡ଼ ଚେଞ୍ଜ ହେବ। କିଛି ନିଜକୁ ବଦଳାଇବେ। କୌଣସି ଜିନିଷ ସିକ୍ରେଟକୁ ଜାଣିବେ। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ଏ ବିଷୟରେ କିଛି ରିସର୍ଚ୍ଚ କରିବେ। ଆଜି ରିସର୍ଚ୍ଚ ପିଲାମାନଙ୍କ ପାଇଁକି, ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କୌଣସି କଥା ଜାଣିପାରିବେ। କୌଣସି ଅନୁଷ୍ଠାନ ସହିତ ଆଜି ଆସୋସିଏଟ୍ ହେଇପାରନ୍ତି। ଆପଣଙ୍କର ଆଜି କିଛି ଟ୍ରାନଜିଟ୍ ହେବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନରକୁ ନେଇକି ଆଜି ଆପଣ କିଛି ମନାନ୍ତର ଦୂର ହେବ। ବିଜନେସ୍ ପାର୍ଟନର ଯେଉଁମାନେ କରୁଛନ୍ତି, ଆପଣଙ୍କର ବହୁତ ଲାଭ ବି ମିଳିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପେପର ୱାର୍କ ଯଦି କରିବାର ଅଛି, କରିନିଅନ୍ତୁ। ଆଜି ଶୁକ୍ରବାର ଅଛି। ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ବାସ୍ନା ଥେରାପି କରନ୍ତୁ। ବାସ୍ନା ଦ୍ରବ୍ୟ ଖାଇବେ, ୟୁଜ୍ କରିବେ, ସ୍ନାନ ଜଳରେ ୟୁଜ୍ କରିବେ, ଅଫିସରେ ରଖିବେ, ପରଫ୍ୟୁମ୍ ମଧ୍ୟ ନିଜେ ପକାଇବେ, ଝୁଣା ଘରେ ଦେବେ। ତା ସହିତ ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଆପଣ 108 ଥର ଜପ କରନ୍ତୁ, ବହୁତ ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।